ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆସି ପହଞ୍ଚି ଯାଇଛୁ ସକାଳେ ସରୋଜିନୀ ମାର୍କେଟରେ। ଦିଲ୍ଲୀ ଆସିକି ଯଦି ସରୋଜିନୀ ମାର୍କେଟ ନ ଦେଖିଲେ, ତାହେଲେ କ'ଣ ଦେଖିଲେ?
सब कितने की है इयरिंग्स?
ऊपर वाले दोनों 100 रुपये की लाइन है, बाकी 30 रुपये का कोई सा भी।
ତ ଏଇଠି ମୁଁ ଇୟରିଂ ଗୁଡ଼ାକ ଦେଖୁଥିଲି। ଉପର ଗୁଡ଼ାକ 100 ଟଙ୍କା ଥିଲା ଆଉ ତଳ ଗୁଡ଼ାକ 30 ଟଙ୍କା। ତ ଏଇଠୁ ମୁଁ ଗୋଟେ ଇୟରିଂ ନେଲି ଆଉ ବହୁତ ସୁନ୍ଦର ସୁନ୍ଦର ଇୟରିଂ ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଂ। ତ ଯାହା ବି ଟ୍ରେଣ୍ଡିଂ ଚାଲିଥାଏ, ତ ସରୋଜିନୀରେ ସେଇଟା ଫାଷ୍ଟ ହିଁ ମିଳିଯାଏ। ଆଉ ଇୟରିଂ ଗୁଡ଼ାକ 30ରୁ 50 ଟଙ୍କା ଭିତରେ ଆଉ ନେକଲେସ୍ ଗୁଡ଼ାକ 100ରୁ 150 ଟଙ୍କା ଭିତରେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ ଏଠି। ବାସ୍ ଖୋଜିକି ଆଉ ବାର୍ଗେନିଂ କରିକି ଆଣିବାର ଅଛି। ତ ଏଠି ମେକଅପ୍ ଗୁଡ଼ାକ ବି 50-100 ଟଙ୍କା ଭିତରେ ବହୁତ ଜିନିଷ ମିଳେ। ଏଠି H&M, Forever 21 ଏଇ ଟାଇପ୍ର ବ୍ରାଣ୍ଡର ଡ୍ରେସ୍ ଗୁଡ଼ାକ ବି ଫାର୍ଷ୍ଟ କପି ମିଳିଯାଏ। ଆଉ ଯେଉଁମାନେ ମଲ୍ ଫଲ୍କୁ ଯାଇକି କିଣି ପାରନ୍ତିନି, ସିଏ ସରୋଜିନୀ ଆସିକି କିଣନ୍ତି। ଏଠି କେବଳ ମାର୍କେଟ ବୋଲି, ଶସ୍ତା ମାର୍କେଟ ବୋଲି ଆପଣଙ୍କୁ ଶସ୍ତା ଜିନିଷ ମିଳିବ ତା ନୁହେଁ, ଏଠି ଭଲ ଭଲ କପଡ଼ା ବି ମିଳେ। ବାସ୍ ଆପଣଙ୍କୁ ବାଛିକି ଆଣିବାର ଅଛି ଆଉ ଭଲ ଦେଖିକିନା ଆଣିବାର ଅଛି। ଏଇଠି ଫ୍ରୁଟ୍ ବାସ୍କେଟ୍ ଗୁଡ଼ାକ 200 ଟଙ୍କା ଲେଖା, 150 ଟଙ୍କା ଲେଖା କହୁଥିଲେ। ଆପଣ ବାର୍ଗେନିଂ କରିକି 100 ଭିତରେ ବି ଆଣିପାରିବେ। କୁର୍ତ୍ତା ଓ ପ୍ଲାଜୋ ସେଟ୍ ବି 200 ଟଙ୍କା ଭିତରେ ଭଲ ଭଲ ମିଳୁଥିଲା। ଏଠି ସବୁ ପ୍ରକାର ଜିନିଷ ମିଳେ। ଡେକୋରେସନ୍ ଜିନିଷ ଗୁଡ଼ାକ ଏଠି ଦେଖନ୍ତୁ, ଘରେ ଡେକୋରେସନ୍ କରିବା ଲାଗି ସବୁ ଜିନିଷ ଏଠି ମିଳୁଛି। ଏଠି 100ରୁ 200 ଟଙ୍କା ଭିତରେ ଏଇ ଫୁଲଦାନୀ ଗୁଡ଼ାକ ମିଳୁଥାଏ। ଆଉ ଏଇଠି ମୁଁ କିଛି ବେଡ଼ସିଟ୍ ଦେଖୁଥିଲି। କାର୍ପେଟ୍, ଘର ପାପୋଛ ଏଗୁଡ଼ା ସବୁ ବହୁତ ବଢ଼ିଆ ମିଳେ। ତ ତାପରେ ମୁଁ ଏଠି କିଛି ଲଙ୍ଗ୍ ସ୍କର୍ଟ ଦେଖିବାକୁ ରହିଗଲି। 200 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଲଙ୍ଗ୍ ସ୍କର୍ଟ ଏଠି ମିଳୁଥାଏ। କେବଳ ଝିଅ ପିଲାଙ୍କ ପାଇଁ ନୁହଁ, ବରଂ ପୁରୁଷ ଲୋକଙ୍କ ପାଇଁକି ବି ବହୁତ ସାରା ଜିନିଷ ମିଳୁଛି। ଘରକରଣା ଜିନିଷଠୁ ଆରମ୍ଭ କରି ସବୁ କିଛି ମିଳୁଛି। ବାସ୍ ଆପଣଙ୍କୁ ଯେଉଁଟା 400 500 ଟଙ୍କାରେ ସେ କହୁଥିବେ, ଆପଣଙ୍କୁ 100 200 ଭିତରେ ଆଣିବାର ଅଛି। ଆଉ ଜିନିଷ ଗୁଡ଼ାକ ଆମେ ଯେହେତୁ ମର୍ଣ୍ଣିଂରେ ଯାଇଥିଲୁ, ତ ସେତେବେଳେ ତାଙ୍କର ସବୁ ଦୋକାନ ଓପନ୍ ହେଉଥାଏ, ତ ସିଏ ଏତେ ଝିକ୍ ଝିକ୍ ହୁଅନ୍ତିନି। ଯେତିକି ଟଙ୍କାରେ ଆପଣ ମାଗିବେ, ସେତିକି ଟଙ୍କାରେ ସେ ଦେଇଦିଅନ୍ତି। ତ ଯେବେ ବି ସରୋଜିନୀ ଯିବାର ପ୍ଲାନିଂ କରୁଛନ୍ତି ବା ଦିଲ୍ଲୀରେ ରହୁଛନ୍ତି, ତ ମର୍ଣ୍ଣିଂ ଟାଇମ୍ ଦେଖିକି ଯାଆନ୍ତୁ, 9ଟା 10ଟା ଭିତରେ। ସେଇ ଟାଇମ୍ରେ ବହୁତ ଭଲ ପ୍ରାଇସ୍ରେ ଆଉ ବହୁତ ଭଲ ଭଲ ଜିନିଷ ମିଳିଯିବ। ତ ଯେହେତୁ ଖରାଦିନ ଷ୍ଟାର୍ଟ ହେବାକୁ ଆସିଲାଣି, ତ ଏଠି ସମର୍ କଲେକ୍ସନ୍ ବି ଆସିଗଲାଣି। ତ ଏଠି ୱିଣ୍ଟର୍ କଲେକ୍ସନ୍, ସମର୍ କଲେକ୍ସନ୍ ବହୁତ ଭଲ ମିଳେ। ତ ବଲିଉଡ଼ କଲେକ୍ସନ୍ ଗୁଡ଼ା ମୁମ୍ବାଇ ଯିବା ପୂର୍ବରୁ ସରୋଜିନୀରେ ତା ପହଞ୍ଚିବା ଆଗରୁ ସରୋଜିନୀ ତା'ର ଫାଷ୍ଟ କପି ଡେଫିନେଟଲି ମିଳିଯାଏ। ଆଉ ଆପଣ ଯଦି ଭାବୁଛନ୍ତି ଶସ୍ତା ମାର୍କେଟ, କ୍ୱାଲିଟି ଭଲ ନଥିବ, ତ ଆପଣ ଭୁଲ ଭାବୁଛନ୍ତି। ଏଠି କ୍ୱାଲିଟି ବି ବହୁତ ମ୍ୟାଟର୍ କରେ। ଆଉ ସେଠି ବହୁତ ସାରା ମଲ୍ସ ବି ଅଛି। ଯଦି ଆପଣ ବାହାରୁ ସପିଂ କରିବାକୁ ଚାହୁଁନାହାନ୍ତି, ତାହେଲେ ସେଠି ମଲ୍ ଗୁଡ଼ାକ ବି ଅଛି, ସେଠି ଦୋକାନ ଗୁଡ଼ାକ ବି ଅଛି। ସେଥିରେ 50%, 70% ଏଇଭଳିଆ ଅଫ୍ ବି ଚାଲିଥାଏ। ତ ଆପଣ ଯଦି ଷ୍ଟ୍ରିଟ୍ ସପିଂ ନ କରିବାକୁ ଚାହୁଁଛନ୍ତି, ସେ ଦୋକାନ ଗୁଡ଼ାକ ମଲ୍ ଭିତରୁ ବି କିଣିପାରିବେ। ଷ୍ଟ୍ରିଟ୍ ସପିଂ କାହାକୁ ପସନ୍ଦ ନୁହଁ? ଷ୍ଟ୍ରିଟ୍ ସପିଂ ସବୁବେଳେ ସମସ୍ତଙ୍କୁ ପସନ୍ଦ ଲାଗେ। ଯଦି 100 200 ଆମେ କିଛି ବଚେଇ ପାରିବା, ତ ସେଇ ଜିନିଷଟା କିଣିବାରେ ଗୋଟେ ଅଲଗା ହିଁ ଖୁସି ଥାଏ। କିଛି ଜୁଏଲେରୀ ହେଇଗଲା କି କିଛି ବେଡ଼ସିଟ୍ ହେଇଗଲା, ଏମିତି ଛୋଟ ମୋଟ ଜିନିଷ ଆପଣ ସରୋଜିନୀରୁ ବହୁତ ଶସ୍ତା ଆଉ ପୁରା ବଜେଟ୍ରେ ମିଳିଯିବ ଆପଣଙ୍କୁ। ଗ୍ଲାସ୍ ଫ୍ଲାସ୍ ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ବହୁତ କମ୍ ରେଟ୍ରେ ମିଳିଯାଏ। ଆଉ ସେଠି ବାର୍ଗେନିଂ କରିବା ନିହାତି ଆବଶ୍ୟକ, ନହେଲେ ଆପଣ ସେମାନେ 400, 500, 600 ଏଇଭଳିଆ ଜିନିଷରେ ବିକ୍ରି କରନ୍ତି। ତ ଜଣେ କମେଇକି ବି କେତେ କମେଇବ? ଯଦି ଜଣେ 400 କହିଲା, ଜଣେ 250 ଟଙ୍କା ହିଁ କମେଇବ। ବଟ୍ ଆପଣ ତାକୁ 400 500 ଟଙ୍କା ଜିନିଷ 100 ଟଙ୍କାରେ ଆଣିପାରିବେ। ତ ବାର୍ଗେନିଂ ଯେଉଁମାନଙ୍କୁ ଜଣାଅଛି, ସେମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବହୁତ କମ୍ ଟଙ୍କାରେ ଆଣିପାରିବେ। ତ ମୁଁ ତ ଏତେ ବାର୍ଗେନିଂରେ ଭଲ ନୁହଁ। ତ ମୁଁ ଯେବେ ବି ସରୋଜିନୀ ଯାଏ, ମୋ ହଜବେଣ୍ଡ ହିଁ ସବୁ ଜିନିଷ ବାର୍ଗେନିଂ କରନ୍ତି, ସିଏ ଟିକେ ବେଟର୍ କରିପାରନ୍ତି।
ତ ଆମେ ବହୁତ ସାରା ଜିନିଷ 100 ଟଙ୍କା 200 ଟଙ୍କା ଭିତରେ ହିଁ ଆଣିଥାଉ, ଯେଉଁଟାକି ବହୁତ ଖୁସି ଲାଗେ ଘରେ ଆସିକି ଦେଖିଲା ପରେ। ତ ଏଠି ବହୁତ ସୁନ୍ଦର ସୁନ୍ଦର କଲରଫୁଲ୍ ବ୍ୟାଗ୍ ମିଳୁଥିଲା। ଅଫିସ୍ ବା କଲେଜ ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ ଏଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଥିଲା। ତ ଏଠି ପୁଅ ପିଲାଙ୍କର ସାର୍ଟ ଗୁଡ଼ା ବି 200 300 ଭିତରେ ବଢ଼ିଆ ବଢ଼ିଆ ମିଳୁଥିଲା। ତ ମୁଁ ସରୋଜିନୀ ମାର୍କେଟରୁ କ'ଣ କ'ଣ କିଣିଲି, ସେଥିପାଇଁକା ମୋ ନେକ୍ସଟ ବ୍ଲଗ୍ ଦେଖିବାକୁ ବିଲକୁଲ ଭୁଲିବେନି। ତ ଏବେ ଆମେ ଘରକୁ ଯାଉଛୁ। ଆଉ ଏ ଭିଡ଼ିଓଟି ଯଦି ଆଜିର ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।